ଡାକଲେ ଥରେ କେ କେଭେ ମା ବାପା ନେଇ ଶୁନନ୍।
ଆର୍ କେନ୍ତା କରି ଡାକଲେ ଶୁନବେ?
ଥରେ, ଦୁଇ ଥର, ତିନି ଥର, ଚାରି ପାଞ୍ଚ, ତିନି ଥର, ଚାରି ଥର ଥରେ ଡାକବ।
ହଁ।
ଏନ୍ତା କରି ଡାକସନ୍।
ବେଲେ ମାମୁ।
ମା ଏବେ ଟିକେ ରସାଲି ହେଇଗଲେ ନ।
ହଇ।
ଥରେ କେ ପାରେ କେ ନେଇ ଡାକ ନେଇ ଶୁନବାର ନ।
ହଏ।
ହଏ।
ଆର୍ କେତେ ପାର?
ତିନି ଥର ଡାକଲେ ଯାଇକରି ଶୁନସନ୍।
ଇଏ ମାନନୀ।
ଓ।
ହେ ତମେ କେତେ ପା ଡାକଲେ ଯେ ଶୁନଲେ ଲୋ?
ମୋଟା ଥରେ ତ ଶୁଣଲେ।
ଇଏ ମାମୁ ଟା କାଜେ ଶୁଣା ଶୁଣୁଛ?
ତମରଟା ଲାଇନ ନ ଜନେ ଶୁଣୁଥିବେ ରେ।
ଦେଖୁଛ ଗୋ ମାମୁ।
ପହଲା ପହଲା କିହେ ନେଇ ଆସିତେ ଯେ ତୁମ ଦୁଇଟା ମା କରି ଶୁନିଦେଲେ।
ହଏ।
ହଏ।
ଇହାଦେ ତୁମେ ଦୁଇ ଜଣ ଆସିଛ, ଟିକେ ଡେରି ଲାଗୁଛେ ଗୋ।
ବେଲେ ମାମୁ। ବେଲେ ମା କେ ଡାକନୁ ମାନେ ଶୁନଲେ।
ହଁ।
ଲାଗବା ଲାଗି।
ବେଲେ ମା ସାଙ୍ଗେ ସାଙ୍ଗେ କିଏ ଅଛ?
ମା ସାଙ୍ଗେ ସାଙ୍ଗେ ଫେର ବାପା ଆସିଛନ୍।
ଇଏ ମା ସାଙ୍ଗେ ସାଙ୍ଗେ ବାପା ବି ଅଛ।
ହଏ ଗୋ।
ବେଲେ ମା କେ ଡାକି ଦେନ ଆର୍ ବାପା କେ ନାଇଁ ଡାକୁଛୁ ଯେ?
ହେଟା କେତେ ଟିକେ ଅଲଗା ଦେଖୁଥିଲି।
ବାପା
ଏ ବୁଆ, କେତେ କାଣା ସେ ବୋଲ।
ଆଁ? ସତେ କେ?
ହଏ।
ବେଲେ ବାପା କେ ଡାକବା ପଡବା।
ବାବା ହେନ୍ତା କରି ଖୁଜଲି ଧରିଥିବେ କେଁ?
ହେନ୍ତା କେ ଗୋ ମାମୁ?
କାଣା ସେ?
ଆଗୋ ମାମୁ।
ଓ।
ଇଏ ଯିବ ସବୁ ପାର୍ବତୀ ପର ତୁମ ପାଦେ କୋଟି କୋଟି ଜୁହାର। ଯିବ ସବୁ ପାର୍ବତୀ ପର ତୁମ ପାଦେ କୋଟି କୋଟି ଜୁହାର। ବାବା ଦିଅ ଦାନି ଦର୍ଶନ। କେ ଜପି ଜପି ଯାଉ ପରଦିନ। କେ ଜପି ଜପି ଯାଉ ପରଦିନ। ମାମୁ ଗୋ,
ଦମ ଧରିଥା, ଦମ ଧରିଥା, ଦମ ଧରିଥା।
ଅନ୍ଧାର ଘରେ କେନ୍ତା?
କେନ୍ ମା?
ଅନ୍ଧାର ଘରେ ଯାଇକରି ଉକିଆ ହେସି ରେ ମାର କବାଟ ଜଲସି।
ହେତି ଲାଗି ସର ଛତ୍ରୀ ଦେଲେ ଆଗ ମାମୁ।
ଆସି ଭେଲକେ ଭେ। ଓ।
ବେଲେ ବାପା ଶୁଣୁଛ?
ବାବା ଶୁନବା ଲାଗି ଚେଷ୍ଟା କଲେ।
ବାପା କେଥିଲେ ନାଇଁ ଶୁଣୁଛ?
ହଁ।
ଡାକ ମାର ଲାଗନି
ଜାନସ।
କେଥିଲେ ଗୋ?
ଏକ ମନ ଏକ ଚିତ୍ତ ଏକ ଲୟରେ
ଉଲି ପଲେଇ ସିଆଡ଼େ ପଲେଇ ଯାଉଛି ଇଆଡ଼େ।
ହଏ।
ଡାକଲେ ଶୁନବେ।
ଦେଖ।
ଯେ ବାପା କେ କାଣା ଦରକାର ଗୋ ମାମୁ ଇନ?
ବାବା କେ ଏ ମା ତାକ ସେବା ପତ୍ର ଦରକାର।
ହଏ। ମୋ ସେବା ପତ୍ର ବୋଲେ କାଣା ଗୋ?
କିଛି କିଛି ବାବା କା ମାନ ସମ୍ମାନ କରବ ବେଲେ ସିନା ଶୁନବେ ଭାଞ୍ଜି।
କାଁ ବୋଇଲ ଗୋ?
ବାବା କା ମାନ ସମ୍ମାନ କରବ ବେଲେ ସିନା ଶୁନବେ।
ବାବା କେ ମାନ ସମ୍ମାନ କଲେ ତ ଗୋ ମା ସୁଇଚ ଅଫ ହେଇଯାଉଛେ।
ବାବା କା ମାନ ସମ୍ମାନ ନି କଲେ ଶୁନବେ?
ନାଇଁ ହେବାର ଏଥି ଲାଗି କେ ନାଇଁ ଶୁଣବାର ବୋଲছি।
ହେବା।
ବେଲେ ତବ ଯା ଶୁନବେ।
ହଁ।
ଏ ମା ବୟା ବରଦୟା ପାଗ ଦୁଃଖୀ ନା ଶୁନା ତୁରିତା। ମେଘ ଆକୁଲା ଡାକୁଛି ବାବା ଗୋ ଆର ମୋର ଏଇ ବସିତା। ଏ ନାନୀ ଦାନି କୁଦିଆ ଦାନା ଗୋ ଅନ୍ଧକେ ଦିଅ ନୟନା। ବିପଦେ ପଡ଼ିছে ବାବା ଗୋ ଆରା ଗଜରା ପଚାନ। ଯିବ ପାର୍ବତୀ
ହେ ରିସ୍ମି ତ ଯାହା କରୁ।
ହଏ ଗୋ ମାମୁ, ମୁଇଁ ତ ହେଁ ଯେ ବହୁ ପସନ୍ଦ କେ।
ହଁ।
ତମେ ତମର ବାପା ତୁଲ୍ୟ ଲୋ।
ହଁ।
ନନି ଘରକେ ଯାହା କରଛ କରଛ, ମନେ କାଁ ଏନ୍ତା ହେସ ଗୋ ତମେ?
ଚନା ଥିଲେ ତାର ଥିଲେ ଚନା କାଁ ଖନାତି ଭାଜବା ଲାଗି।
ବେଲେ ଇନୁ କୁଇ ବାହାଲ ତାପ ଯେନ୍ତା ଚନା ଚାବୁଛ।
କାଁ ସେ ବସ୍ତୁରେ ମହା।
ମାମୁ, ମା କେ ଡାକନି ମା ନାଇଁ ଶୁନଲେ, ବାପା କେ ଡାକନି ବାପା ମଧ୍ୟ ନାଇଁ ଶୁନଲେ।
ଓ। ନାଇଁ ଶୁନଲେ। ନାଇଁ ଶୁନଲେ।
ନନି, କେନ୍ତା ହେଲେ ଚାଲ ଘରକେ ଯିମା ନା।
ଓ। ଚାଲ ହଁ, ଚାଲ ଚାଲ।
ଘରକେ ଯିମା ନା, କିଏ ବି ନାଇଁ ଶୁନବା।
ଯିବା ନା। ଆଗୋ ଆଗୋ।
କାଁ ଲାଗୋ? କାଁ ହେଲା?
ତୋ ନମ୍ବର ଆଗ ତୋ ନମ୍ବର କାମ କବାର ନାଇଁ ନ।
କାଁ ଅଛି?
ପହଲା ଯାହା ପଇସା ବିକୁଥିଲୁ, ମୁଁ ଘିନୁଥିଲି, ଖୋଉଥିଲି, ତୁଇ ବି ଦଉଥିଲୁ।
ହଁ। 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 ହଁ।
ତୋର ପସରା ଫେରସ୍ତ।
ହଁ।
ତୋର ବହୁକେ କହିଦେବୁ ଯେ ତାର ଯା।
ମତେ ଖାଲୁଆ ରେ ନି ବୋଲଛୁ।
ତୋର ବହୁ ନମ୍ବର କାମ କରବାର ଅଛେ, କଥାବାର୍ତ୍ତା ଅଛି, ଯା କହିଦେବୁ।
ନା ରେ ବାହୁ, ଏ ମୋ ତମନ ତାର କାମ ଅଛି ପରେ।
କାହା?
ଢୁଲିଆ ମାମୁ।
ମନ କାମ ଅଛେ?
ହଏ।
ମା ଯୋ ପଚରେ ଦେଖିବ ଯେ କାଁ କାମ ଅଛେ ମୋର ବହୁନେ ବୋଲବ ଯୋ।
ଆଗୋ, ମୋର ବହୁନେ କା କାମ ଅଛି ଗୋ?
କାଇଁ କାମ ଅଛେ ବୋଲୁଛ?
ହଁ।
ଆଗ ତୁମର ବହୁ କାହିଁ ଆସିଥିଲେ ଯେ ଟିକେ ପଚରେଇ କରି ମତେ କହବ।
ତମେ ହେଲା ପତ୍ର।
ଆଗ ତୁମେ କାହିଁ ଆସିଥିଲ ଗୋ?
ମାମୁ, ମୁଇଁ ଭଗବାନ ସେବା କରବା ଲାଗି ଥିଲି ଗୋ ମନ୍ଦିର କେ।
ସେବା କରିବା ଲାଗି ଆସିଥିଲ ଯେ ବାବା ମା କିଛି କିଛି ଦେଲେ ନ?
ହଏ। କାହିଁ ଗୋ ମା, ତମର ମା ବି କଲେ କୁକୁର ବାପା ବି କଲେ ଯେ ଝରକା କେ ଡୁମ।
ଡୁମ୍।
ମା ବି ନାଇଁ ଶୁନଲେ କି ବାପା ବି ନାଇଁ ଶୁନଲେ ମାମୁ।
ହଁ।
ସେଥି ଲାଗି ଆମେ ଦୁଇ ନନ୍ଦ ଭୋଜ ଘରକେ ଯାଉଛୁ ନ।
ହଏ।
ଯେ ଗୋଟେ କଥା କହ ତ।
କାଣା ଗୋ?
କେନ୍ତା ଡାକଲେ ଶୁନବେ?
କେଣା ସେ ଡାକଲେ ଶୁନବେ?
ଗୋଟେ କଥା କହ।
କାଣା ଗୋ?
ତୁମର ନାଁ ଆଉ ଗାଁ ଟିକେ କହି କରି ଯ ଯେ ବାବାର ମନ୍ଦିର 9 108 ଗୋଟି ପାଣିଟା ଢାଲମି।
ହେ କଥା ଶୁଣ ନା।
ହଁ।
ତମେ କିଏ ଯେ ବୋଲ ପଚର ପହେଲା।
ତମେ କିଏ ଯେ ଗୋ?
କାଁ ବୋଇଲ ଗୋ?
ତମେ ଏନ କିଏ ଯେ?
I M CA.
ସିଏ ବୋଲେ କିଏ?
ଶ୍ରାବଣ ମାସ ଲାଗି ରେ ମା, ମୋର ରୂପଗତି ଦେଖ, ବାବା ମେଛାକେ ଦେଖ, ବାବା ଦାଢ଼ିକେ ଦେଖ, ବାବା ବାଲକେ ଦେଖ।
ହଁ। ହଁ। ହଁ।
আর ମତେ ପୁଣି ପଚରାବୁ ଯେ।
ଓ ତମେ ଇନର କିଏ?
ମନ୍ଦିରର ପୂଜାରୀ ରେ ବେଡ଼ି।
ଓ ତମେ ପୂଜାରୀ?
ଏ ନନି,
ଓ।
କିଏ ସେ?
ମନ୍ଦିର କିଏ ବୋଲ, ଇନର କିଏ ବୋଲ, ମୁଇଁ କୁଇ ବାଲ ଦୁଖୁ ବୋଲବେ।
ଇ ମନ୍ଦିରର କିଏ ଗୋ ତମେ?
ମନ୍ଦିର ପୂଜାରୀ ଗୋ।
ପୂଜାରୀ?
ହଁ।
କାଁ କରଛ ତମେ?
ପୂଜା କରସି।
ପୂଜା କରଛ?
ହଁ।
ଏ ବାହୁ, ପୂଜା କରସନ୍ ପରେ।
ହଁ। ମା, ସେମାନେ କାଣା, ସେମାନେ ପୂଜାରୀ।
ପୂଜାରୀ।
ଯେ ମାମୁ ପୂଜାରୀ ଗୋ।
ହଁ ଗୋ।
ଯେ ତମେ ରେ କା କାମ କରଛ?
ଇନ ମୁଇଁ ଡ୍ୟୁଟି କରସି ରେ ମା।
କାଁ ଡ୍ୟୁଟି ଗୋ ମାମୁ?
ଯେମାନେ ଯଦି ବଖନମୁଡା ଗାଁ କେ ମନ୍ଦିର କେ ଆସନ୍,
ହଁ।
ହଏ।
ତାଙ୍କର ବାବାର ମନ୍ଦିର ନ 108 ଗୋଟି ପାଣି ଢାଲତେ ଯାଏସି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେତେ ଯାଏସି।
ହଏ। ହଁ।
ଯଦି ହେ କାରଣ ଲାଗି ତୁମେ ବି ଆସିଛ, ତୁମର ନାଁ ଗା ଯଦି କହବ, ବାବାର ମନ୍ଦିର ପାଣି ଢାଲବେ।
ହଁ। ଯେ ମାମୁ।
ମା କହିଦେଲେ ଜଲ୍ଦି ପାଣି ଢାଲବା।